ମନ୍ତ୍ରୀ, କାହିଁ ପାଇଁ ନ ଆସିଲେ ନିମନ୍ତ୍ରିତ ରାଜନ ମଣ୍ଡଳୀ? ଘଟିଛି କି ଅଘଟଣ କିଛି?
ମହାରାଜ, ସମସ୍ତ ନିମନ୍ତ୍ରିତ ରାଜାମାନେ ଆସି ଉପସ୍ଥିତ ହୋଇଗଲେଣି ମହାରାଜ। ଆପଣଙ୍କର ଆଦେଶ ହେଲେ ସ୍ୱୟଂବର ସ୍ଥଳକୁ ପ୍ରବେଶ କରିବେ।
ଯା ମହାମନ୍ତ୍ରୀ, ଡାକି ଆଣ ସ୍ୱୟଂବର ସ୍ଥଳେ।
ଯଥାଜ୍ଞା ମହାରାଜ।
ହେ ନିମନ୍ତ୍ରିତ ରାଜନ୍ୟ ମଣ୍ଡଳୀ, ଆଜି ହେଉଛି ମୋ କନ୍ୟା ଚିତ୍ରକଳାର ସ୍ୱୟଂବର ସଭା। ତାର ଇଚ୍ଛା ମୁତାବକ ବୁଲି ବୁଲି ବର କରିବ ନିର୍ବାଚନ। ଏଥିରେ ହେଲେ କେହି କରିବେ ନାହିଁ କଳହ ବିବାଦ। ମହାମନ୍ତ୍ରୀ।
ମହାରାଜ।
ଡାକି ଆଣ କନ୍ୟାକୁ ସ୍ୱୟଂବର ସ୍ଥଳେ।
ଯଥାଜ୍ଞା ମହାରାଜ। ମହାରାଜ, ସ୍ୱୟଂବର ସ୍ଥଳରେ ଜନତାମାନେ ଆପଣଙ୍କର ପରିଚୟ ପାଇବା ପାଇଁ ଅପେକ୍ଷା କରିଛନ୍ତି। ହେଲେ ପ୍ରଥମେ ଆପଣ କୁହନ୍ତୁ, ଆପଣ କେଉଁ ଦେଶରୁ ଆସିଲେ?
ବିଦର୍ଭ ଦେଶ।
କି ଦେଶ କହିଲେ?
ବିଦର୍ଭ ଦେଶ।
ବିଦର୍ଭ ଦେଶ। ଓହୋ, ଟିକେ ଯାହା କହିବେ ବଡ଼ ପାଟିରେ କହିବେ ଆଜ୍ଞା, କାହିଁକିନା ବୟସ ଅତିବାହିତ କଲା ପରେ କର୍ଣ୍ଣର ଶ୍ରବଣ ଶକ୍ତି କମି କମି ଯାଉଛି, ଶୁଣିବା ଶକ୍ତି ଟିକେ କମ୍ ହେଉଛି। ଟିକେ ଯାହା କହିବେ ବଡ଼ ପାଟିରେ କହିବେ। କ'ଣ ଆଉ ଥରେ କହିଲେ, କେଉଁ ଦେଶ?
ବିଦର୍ଭ ଦେଶ, ବିଦର୍ଭ।
ମୋତେ ଶୁଭିଲା ବିଧବା ଦେଶ ବୋଲି। ହଁ, ଭଲ ଭଲ ଭଲ, ବିଦର୍ଭ ଦେଶ। ହେଲେ ମହାରାଜ, ଆପଣ କୋଉଥିରେ ଆସିଲେ?
ଘୋଡ଼ାରେ।
ଘୋଡ଼େଇ ହେଇକି ଆସିଲେ?
ଘୋଡ଼ା, ଘୋଡ଼ା।
ଓ, ଘୋଡ଼ାରେ ଆସିଲେ। ଆଉ ଭଲ କରିଛନ୍ତି ଆଜ୍ଞା। ହେଲେ ଆପଣ ଏକା ଆସିଛନ୍ତି ନା ଆଉ କିଏ ସବୁ ଆସିଲେ?
ଆସିଛନ୍ତି ସମସ୍ତେ, ସୈନ୍ୟ ସାମନ୍ତ ଆସିଛନ୍ତି।
ଆପଣ ସୈନ୍ୟ ସାମନ୍ତ ଧରିକି ଆସିଲେ ବାହାଘର ପାଇଁ?
ହଁ, ପରିବାର ଲୋକ ବି ଆସିଛନ୍ତି।
ଆଚ୍ଛା ଆଚ୍ଛା, ସମସ୍ତେ କୁଆଡ଼େ ଗଲେ?
ଅଛନ୍ତି ସବୁ।
ଅଛନ୍ତି ଆଜ୍ଞା। ଆଜ୍ଞା ଆଜ୍ଞା। ହେଲେ ଆପଣଙ୍କ ନାଁଟା କହିଲେନି।
ବିକ୍ରମ କେଶରୀ ରାୟ।
କ'ଣ ଆଉ ଥରେ ଟିକେ କୁହନ୍ତୁ ଆଜ୍ଞା।
ବିକ୍ରମ କେଶରୀ ରାୟ।
ଆଜ୍ଞା, ସେଇଠି ବସନ୍ତୁ, ଆଉ ସ୍ୱୟଂବର ସରିଲେ ଭୋଜି ଭାତ ଖାଇକି ଯିବେ। ଆଉ ଏ ମହାରାଜ, ଆପଣ କୋଉଠୁ ଆସିଲେ ଆଜ୍ଞା? ଆପଣଙ୍କ ଦେଶରେ ଭଣ୍ଡାରେ ଅଭାବ, ବାଳ ସବୁ ମୋଡ଼ି ମୋଡ଼ି ହେଇଗଲାଣି। ଆଉ ଠିକ ଅଛି ଆଜ୍ଞା। ହେଲେ ଆପଣଙ୍କ ନାଁଟା ଟିକେ କୁହନ୍ତୁ।
ଶ୍ରୀ ଶ୍ରୀ ବର୍ବର ସିଂ।
ଶ୍ରୀ ଶ୍ରୀ ବରବର ସିଂ। କ'ଣ ବରବର ସିଂ? ଆଉ କୋଉ ଦେଶରୁ ଆସିଲେ କହିଲେ?
ମଗଧ ଦେଶ।
ମଗଧ ଦେଶ, ଠିକ ଅଛି। ସ୍ୱୟଂବରକୁ ଆସିଛନ୍ତି ନା କୁଆଡ଼େ ଆସିଛନ୍ତି?
ସ୍ୱୟଂବର।
ସ୍ୱୟଂବରକୁ ଆସିଲେ ତ। ଆଉ କୋଉଥିରେ ଆସିଲେ?
ହାତୀରେ।
ଏଡ଼େ ବଡ଼ ଲୋକକୁ ହାତୀ ସବାରି। ଆଉ ଭଲ ଭଲ। ଏକା ଆସିଲେ ନା ଆଉ କିଏ ଆପଣଙ୍କ ଘର ଲୋକ ଆସିଛନ୍ତି?
ଆସିଛନ୍ତି।
ଆସିଛନ୍ତି ତ, ଭଲ ଭଲ। ଆପଣ ଏଠି ବସନ୍ତୁ, ମୁଁ ଯେମାନେ ଦେଇକି।
ଅପମାନ, ଅପମାନ! କଳଙ୍କିତ କନ୍ୟା ଅଚିହ୍ନା ଯୁବକ ଗଳାରେ ଦେଲେ ଭଲ ରଣମାଲ୍ୟ। ଆମେ ନେବୁ ଏ ଅପମାନର ଚରମ ପ୍ରତିଶୋଧ। ହଁ ହଁ, ଚରମ ପ୍ରତିଶୋଧ।
ମହାମନ୍ତ୍ରୀ।
ମହାରାଜ।
କ'ଣ ହଉଛି ସ୍ୱୟଂବର ସ୍ଥଳେ? କାହିଁ ପାଇଁ ରାଜାମାନେ କରନ୍ତି ବିପ୍ଳବ?
ଘଟିଛି ମହାରାଜ, ବହୁତ ବଡ଼ ଅଘଟଣ ଘଟିଛି।
ମହାମନ୍ତ୍ରୀ।
ସେମାନେ ଅଜଣା ଅଚିହ୍ନା ଯୁବକ ଗଳାରେ ଦେଇଛନ୍ତି ବରଣର ମାଳ। ସେଥିଯୋଗୁଁ ରାଜାମାନେ ଏକତ୍ର ହୋଇ କରନ୍ତି ଚିତ୍କାର।
ହେ ନରପତି ଗଣ, କ୍ଷମା କରି ନିଜ ନିଜ ରାଜ୍ୟ କରନ୍ତୁ ଗମନ। ଦେଖିବି, ବଦ୍ଧ କରି ଉଦ୍ଧତ ଯୁବକକୁ ପୁନର୍ବାର କରିବି ସ୍ୱୟଂବର ସଭା।
ରାଜା ମକରଧ୍ୱଜ, ସ୍ୱୟଂବରକୁ ଡାକି ଆମକୁ ଦେଇଛ ତମେ ଅପମାନ। ହଁ ହଁ, ଅପମାନ। ଏଇ ଅପମାନର ଆମେ ନେବୁ ଦିନେ ଚରମ ପ୍ରତିଶୋଧ।
ମହାରାଜ, ଭୋଜି ଖାଇକି ଯିବ ମହାରାଜ। ମହାରାଜ।
କଳଙ୍କିନୀ, ମୁଁ ତ କେବେ ନ କରିବି କ୍ଷମା। ସାରିଲୁ ସାରିଲୁ ଆଜି ତୁ ଲଜି ଆଜିଲ। ମୋ ମୁଖରେ କଳ ଦେଲୁ ଏଡ଼ିକି ନିର୍ଲଜିଲ। ବଛା ବଛା ବୀର ଶ୍ରେଣୀ ଡାକି ଆଣିଥିଲି ପୁଣି। କାହାକୁ ନ ଦେଲୁ ମାନ, ଥିଲୁ କେତେ ସାଜିଲ। କିଏ ରହି ନବର୍ବର ଜଣା।
ଗର୍ଭେ ନ ମରିଲୁ, ଥିଲୁ କେତେ ସାଜିଲ। ନାଇଁ, ମୁଁ ତୋତେ ଆଜି କେବେ ନ କରିବି କ୍ଷମା। ତୋତେ ଆଜି ମୁଁ ନାଇଁ।
କ୍ଷମା କରିଦିଅ ପିତା, ତୁମର ଏ ଅଲିଅଳି କନ୍ୟା ଚିତ୍ରକଳାକୁ ତୁମେ କ୍ଷମା କରିଦିଅ ପିତା, ମତେ ତୁମେ କ୍ଷମା କରିଦିଅ। ଧରୁଛି ଚରଣ ପିତା, ଘେନ ମୋର ଦଇନି, ଧରୁଛି ଚରଣ ପିତା। ଅଲିଅଳି କନ୍ୟା ମୁହିଁ, ଅଲିଅଳି କନ୍ୟା ମୁହିଁ, ନଦିଅ ଦୋଷ ପୁଣି, ଧରୁଛି ଚରଣ ପିତା।
ନାଇଁ କଳଙ୍କିନୀ, ନାଇଁ।
କହିଲ ମୋତେ ବୁଝାଇ ବର ବାଛିବାର ପାଇଁ, କହିଲ ମୋତେ ବୁଝାଇ।
ନାଇଁ,
ଏତ ଉପଯୁକ୍ତ ହୋଇ, ଏତ ଉପଯୁକ୍ତ ହୋଇ, ମାଳା ଦେଇଛି ଜାଣି, ଧରୁଛି ଚରଣ ପିତା। ନାହିଁ ଏହାଙ୍କର ଦୋଷ, କିମ୍ପାଇଁ କରୁଛ ରୋଷ, ନାହିଁ ଏହାଙ୍କର ଦୋଷ। ତାଙ୍କୁ ଶାସ୍ତି ନ ଦେଇଣ, ତାଙ୍କୁ ଶାସ୍ତି ନ ଦେଇଣ, ଦିଅ ମୋର ଶିର ହାଣି, ଧରୁଛି ଚରଣ ପିତା।
ନାଇଁ, ମୁଁ ତୋତେ ଆଜି କେବେ ନ କରିବି କ୍ଷମା।
ତାଙ୍କ ବିନା ମୋର ପ୍ରାଣ ଅଗ୍ନିରେ ହେବ ଦହନ, ତାଙ୍କ ବିନା ମୋର ପ୍ରାଣ। କରିଛି କର୍ତ୍ତବ୍ୟ ମୋର, କରିଛି କର୍ତ୍ତବ୍ୟ ମୋର, ନୁହଁ ମୁଁ କଳଙ୍କିନୀ, ଧରୁଛି ଚରଣ ପିତା।
ନାଇଁ, ନ ଶୁଣିବି ମୁଇଁ କାହାର ବାକ୍ୟ। ମହାମନ୍ତ୍ରୀ, ନେଇ ଆସ ଏଇ ଦୁହିଁଙ୍କୁ ମୋ କାଳୀ ମନ୍ଦିରକୁ। ମୋ କାଳୀ ମନ୍ଦିର ମୁଁ।
ଦେବି ୟାଙ୍କୁ ବଳି।
ମହାରାଜ,
ଶୁଣନ୍ତୁ ମହାରାଜ, ମକରଧ୍ୱଜ ନ ହସିଲେ ରହିବ ନାହିଁ ଶୁଣି ତମ ବାକ୍ୟ। ପିତାଙ୍କ ନିର୍ଦ୍ଦେଶ କନ୍ୟା କଲା ସ୍ୱଇଚ୍ଛାରେ ପତି ନିର୍ବାଚନ। ପିତା ପୁଣି କ୍ରୋଧ ହୋଇଦେବେ ତାଙ୍କୁ ବଳି।
ଚୁପ୍ କର ନୀଚ ଯୁବକ।
ମହାରାଜ,
ସିଂହ ଗୃହେ ମଧ୍ୟେ ପଶି ଦେଖାଉଛୁ ଆଣ୍ଟ। ମୋ ସ୍ତର ଗର୍ଜି ଉଠେ ଏ ଶୋଣିତ ଖଡ୍ଗ, ଆଜି ମୃତ୍ୟୁ ହେଲା ତୋର, କ୍ଷମା ନ କରିବି ତତେ ବର୍ବର।
ସେଥିପାଇଁ ତିଳେ ହେଲେ ଭୟ ନାହିଁ ମୋର।
ଏ ଯୁବକ,
ଇଚ୍ଛା କଲେ ଧ୍ୱଂସି ପାରେ ଏ ପାତାଳପୁର, କିନ୍ତୁ ଏହି କନ୍ୟା ପାଇଁ, କିନ୍ତୁ ଏହି କନ୍ୟା ପାଇଁ ଛିଡ଼ା ହୋଇ କଥା ସହେ ମୁହିଁ।
ଚୁପ୍ କର ନୀଚ ଯୁବକ।
ମହାରାଜ, ଆରେ ନହିଲେ ବୁଝାଇ ଦିଅନ୍ତି ଏହିଠାରେ ତତେ। ରାଜାର ସମ୍ମୁଖେ ତୁହି କୁହନ୍ତୁ ଏମନ୍ତେ ରାଜା ରୂପ ପରିଚୟ, ରାଜା ରୂପ ପରିଚୟ, ଭାବୁଛୁ କି କରୁଛି ମୁଁ ଭୟରେ।
ଚୁପ୍ କର ନୀଚ ଯୁବକ। ଲୋଡ଼ା ନାହିଁ ତୋର ପରିଚୟ। ଯଦି ଅଛି ରେ ବାହୁର ଶକ୍ତି, ହେଇଯାଉ ତମେ ଶକ୍ତିର ପରୀକ୍ଷା।
ବେଶ, ଅଛି ମୁଁ ପ୍ରସ୍ତୁତ।
ହେଇଯାଉ ଶକ୍ତିର ପରୀକ୍ଷା।
କ୍ରୋଧ ଶାନ୍ତ କରନ୍ତୁ ମହାରାଜ, କ୍ରୋଧ ଶାନ୍ତ କରନ୍ତୁ। ପ୍ରଥମେ ବୁଝିବା ଯୁବକର ପରିଚୟ। ଯଦି କିଛି ଆସିବ ତ୍ରୁଟି, ନିଶ୍ଚୟ ମା କାଳୀ ବସେ ତାକୁ ଦେବା ବଳି। କୁହ ଯୁବକ, କେଉଁ ଦେଶେ ଘର ତୁମର, କିଏ ତୁମ ପିତା ମାତା, କି ନାମ ତୋହର?
ବେଶ, ଶୁଣନ୍ତୁ ସର୍ବେ ପରିଚୟ ମୋର। ଅଯୋଧ୍ୟାର ନରପତି ସତ୍ୟ ସନ୍ଥ ଶ୍ରୀରାମଚନ୍ଦ୍ର ଜ୍ୟେଷ୍ଠ ପିତା ଅଟନ୍ତି ମୋହନ। ତାଙ୍କର କନିଷ୍ଠ ଭ୍ରାତା ଲକ୍ଷ୍ମଣଙ୍କ ପୁତ୍ର ମୁହିଁ, ନାମ ମୋର ବୀର ଚିତ୍ରାଙ୍ଗଦ।
ଯୁବକ, ତୁମେ ଲକ୍ଷ୍ମଣ ଠାକୁରଙ୍କର ପୁତ୍ର।
ଆସିଥିଲି ମୃଗୟାକୁ ପାତାଳ କାନନେ, ଦୈବ ଯୋଗେ ଚିତ୍ରକଳା ଭେଟିଲା ସେ ବନେ, ଗଳେ ଦେଲା ପୁଷ୍ପ ହାର, ଗଳେ ଦେଲା ପୁଷ୍ପ ହାର, ପତି ରୂପେ ବରିଲା ସତାର। କନ୍ୟା ନିବେଦନ କରିଥିଲା ସେହି କାଳେ, ସ୍ୱୟଂବରେ ଆସିଥିଲି ଜାଣିନ ସକଳ, ବିନା ନିମନ୍ତ୍ରଣେ ମୁହିଁ, ବିନା ନିମନ୍ତ୍ରଣେ ମୁହିଁ ସ୍ୱୟଂବରେ ଆସିଥିଲି ତହିଁ।
ମହାମନ୍ତ୍ରୀ, ଆଜି ହେଉଛି କି ଆନନ୍ଦର ଦିନ।
ମହାରାଜ। ହଁ ମହାରାଜ।
ମନରୁ କମିଗଲା ରାଗ ଅଭିମାନ।
ମହାରାଜ,
କି ଆନନ୍ଦ ଚିତ୍ତ, ପ୍ରଭୁଙ୍କର ପୁତ୍ର ହୋଇବେ ଜାମାତା ମୋର। ମହାଭାଗ୍ୟବତୀ ମୋହର ଦୁହିତି ପାଇଲା ସୁନ୍ଦର ବର। ମହାଭାଗ୍ୟବାନ ହେଲି ମୁହିଁ ପୁଣ, ଦୋଷ କ୍ଷମା କର ମୋର।
ଆସ ବରକନ୍ୟାକୁ ମୋ ଶାନ୍ତି ଭବନକୁ, ସେଠାରେ ବିବାହ ଆୟୋଜନ କରିବା ସମାପନ। ତେବେ ଆସ ମହାମନ୍ତ୍ରୀ।
ମହାରାଜ, ଯଥାଜ୍ଞା ମହାରାଜ। ଜେମାଦେଇ, କୁମାରଙ୍କୁ ନେଇ ଶାନ୍ତି ଭବନକୁ ଆସ। ଆରେ କୁମାର, ତମେ ପୁଣି ସିଆଡ଼େ ହାଁଟା କରି ରହିଲ ଯେ? ଓ, ବାବୁଙ୍କ ମନରୁ ରାଗଟା ଯାଇନି। ଏଥିରେ ରାଗିବାର କ'ଣ ଅଛି କହିଲେ? ଏଇଠି କୁମାର, ରାଗି ଆଉ କ'ଣ ଲାଭ ଅଛି? ମହାରାଜା ତ ସବୁ ଦୋଷ କ୍ଷମା ମାଗିଲେ, ଆଉ ରାଗିଲେ କ'ଣ ହବ? ହେଲେ ଏବେ କେମିତି କ'ଣ ହବ ଯେ? ହଁ, ଜେମା ଦେଇ ଚାହିଁଲେ ସବୁ ଠିକ ହେଇଯିବ। ଜେମା ଦେଇ, ତମେ ଟିକେ କୁମାରଙ୍କୁ ବୁଝାସୁଝା କରି ଶାନ୍ତି ଭବନକୁ ନେଇ ଆସ। ଆରେ ଲୀଳାବତୀ, ତମେ କ'ଣ ଆଉ ଆଖି ପଲକ ପକଉନ? ତମେ ଆଗ ଆସ, ତମର ଅସଲ କାମ ଶାନ୍ତି ଭବନରେ। ଆସ।
ଜେମା, ଏଥର ତ ତୁମ ମନର ସାଥୀ ତୁମକୁ ମିଳିଗଲା, ଏଥର ତୁମେ ଖୁସି ତ? ଆରେ ଟିକେ ହସି ଦିଅ ନା। ଆରେ ଆରେ, ମୁଁ ଏଠି କ'ଣ କରୁଛି?
ଲୀଳା।
ମୋର ତ ତେଣେ ଶାନ୍ତି ଭବନରେ କେତେ କାମ। ମୁଁ ଏଥର ଆସୁଛି ଜେମା।
ଲୀଳା।
ତୁମକୁ ମୁଁ ଅପେକ୍ଷା କରିଛି ସେଇ ଶାନ୍ତି ଭବନରେ।
ଲୀଳା, ମୋତେ ଏଠାରେ ଛାଡ଼ି ଯାଅ ନାହିଁ।